ମଦ ନିଶାରେ ବିଷାକ୍ତ ନାଗସାପ ଧରି ଜଣେ ରକ୍ତାକ୍ତ। ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ଜାମ୍ବୁଗୁଡ଼ା ଏନ୍ଏଚ୍ ଛକଠାରେ ଏକ ଛାତି ଥରା ଦୃଶ୍ୟ ଦେଖିବାକୁ ମିଳିଛି। ପାତ୍ରୀ ଗ୍ରାମର ମାଧବ ଗୌଡ଼ ନାମକ ଜଣେ ବ୍ୟକ୍ତି ଜାମ୍ବୁଗୁଡ଼ା ଶାଳ ଜଙ୍ଗଲଠାରୁ ବିରାଟ ବଡ଼ ନାଗସାପ କୌଣସି ମାଧ୍ୟମରେ ଧରିକି ଏନ୍ଏଚ୍ ଛକକୁ ଆସିଥିଲେ। ରାସ୍ତା କଡ଼ରେ ଗମନାଗମନ ଲୋକଙ୍କ ଭିଡ଼ ଜମିବାରେ ଲାଗିଲା। ମାଧବ ଗୌଡ଼ ମଦ ନିଶାରେ ନାଗସାପକୁ ଚୁମ୍ବନ କରୁଥିଲେ। ନାଗସାପ ରାଗିକି ମାଧବ ଗୌଡ଼ଙ୍କ ଓଠକୁ ଆଉ ହାତରେ ଚୋଟ ମାରିଲା। ଏତେ ସବୁ ଘଟିଗଲା ପରେ ବି କିଛି ଲୋକ ତାଙ୍କୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଦେଖି ପଇସା ଦବୁ, ସାପକୁ ଛାଡ଼ିଦେ କହିଥିଲେ। ତାଙ୍କ କଥା ମାନିକି ସାପକୁ ଛାଡ଼ି ଦେଇଥିଲା ମାଧବ। ଆମ୍ବୁଲାନ୍ସ ସାହାଯ୍ୟରେ ପାପଡ଼ାହାଣ୍ଡି ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା ମାଧବକୁ। ଆମ ତେନ୍ତୁଳିଖୁଣ୍ଟି ପ୍ରତିନିଧି ପରଦେଶୀ ସାଗରିଆ ମାଧବ ଗୌଡ଼ଙ୍କ ରକ୍ତ ସବୁ ସଫା କରି ଆମ୍ବୁଲାନ୍ସରେ ବସାଇଥିଲେ। ଆମ ପ୍ରତିନିଧି ପଚାରିଲେ ମାଧବକୁ, ସାପ କେଉଁଠି ଚୋବେଇଲା? ମାଧବ କହିଲେ, ଓଠ ହାତରେ। ତେବେ ଏ ଦୁନିଆରେ ଏବେ ବି ଏମିତି ନିର୍ଭୟ ଲୋକ ଅଛନ୍ତି। ପାପଡ଼ାହାଣ୍ଡିରୁ ସୁଭାଷିନୀ କୁଲଦୀପଙ୍କ ସହ ପରଦେଶୀ ସାଗରିଆଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।